ପୃଥିବୀର ସର୍ବବୃହତ୍ ରୋଷେଇଶାଳ ଆମ ଓଡ଼ିଶାରେ ଏବଂ ଶ୍ରୀମନ୍ଦିରରେ, ଯେଉଁଠିକି ପ୍ରତ୍ୟେକ ଦିନ 60 ପଉଟି ଭୋଗ ରୋଷେଇ କରାଯାଏ ଏବଂ ମହାପ୍ରଭୁଙ୍କ ଠାରେ ଭୋଗ ଲାଗିଥାଏ। ଓଡ଼ିଆ ଘରରେ 12 ମାସରେ 13 ପର୍ବ ଏବଂ ସବୁ ପର୍ବପର୍ବାଣିରେ ବିଭିନ୍ନ ପ୍ରକାରର ଖାଦ୍ୟର ପସରା ମେଲିଥାଏ ଏବଂ ସେଇ ଖାଦ୍ୟର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଆମର ଗୋଟିଏ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ, ଆମ ଘର ଆମ ହାଣ୍ଡିଶାଳ, ଯେଉଁଥିରେ କି ଆମର ଓଡ଼ିଆ ଘରର ଗୃହିଣୀମାନେ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ଗତ ବର୍ଷ ପାଖାପାଖି ବେଷ୍ଟ 40କୁ ଆମେ ସିଲେକ୍ଟ କରିଥିଲୁ, ଯାହାଙ୍କର ରୋଷେଇ ପ୍ରଣାଳୀକୁ, ପଦ୍ଧତିକୁ ଆମେ ଟେଲିଭିଜନ ମାଧ୍ୟମରେ ପ୍ରସାରିତ କରିଥିଲୁ। ଏ ବର୍ଷ ଆରମ୍ଭ କରୁଛୁ ହାଣ୍ଡିଶାଳ ସିଜନ୍ 2 ଏବଂ ମୁଁ ଆଶା କରୁଛି ଯେଉଁ ଭଲ ପାଇବା ଆପଣମାନେ ଆମକୁ ଗତ ବର୍ଷ ଦେଇଥିଲେ, ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଦେବେ ଏବଂ ମୁଁ ଆଶା କରୁଛି ଯେ ଅଧିକରୁ ଅଧିକ ଗୃହିଣୀମାନେ ଆମ ଘର ଆମ ହାଣ୍ଡିଶାଳ ସିଜନ୍ 2ରେ ଆମ ସହିତ ପାର୍ଟିସିପେଟ୍ କରିବେ ଏବଂ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଆମେ ଯେଉଁ ପ୍ରୟାସଟି ଆରମ୍ଭ କରିଛୁ, ଆମ ସହିତ ହାତରେ ହାତ ମିଶାଇବେ। ଯେତେବେଳେ ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ, ଆମେ ଭାବିଥିଲୁ ଅଳ୍ପ କିଛି ପାର୍ଟିସିପେଟାଣ୍ଟ ଆମ ସହିତ ଯୋଗ ଦେବେ, କିନ୍ତୁ ଦେଖାଗଲା ଯେ କନ୍ଧମାଳରୁ କଳାହାଣ୍ଡି, ଭୁବନେଶ୍ୱରରୁ ବଲାଙ୍ଗୀର, ସବୁ ଅଞ୍ଚଳର ପାର୍ଟିସିପେଟାଣ୍ଟ ଆମ ସହିତ ଯୋଗ ଦେଇଥିଲେ। କେବଳ ପ୍ରତିଯୋଗୀ ନୁହନ୍ତି, ଆମ ସହିତ ନୃତ୍ୟଶିଳ୍ପୀ, ପ୍ରତିଷ୍ଠିତ ବାଲୁକା ଶିଳ୍ପୀ, ଖେଳାଳି ଏବଂ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମଧ୍ୟ ସାମିଲ ହୋଇଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାହିଁକିନା ଆମର ଯେତେବେଳେ କାର୍ଯ୍ୟକ୍ରମଟି ଚାଲିଥିଲା, ସେ ସମୟରେ ସେ ତାଙ୍କର ସୁନ୍ଦର ବାର୍ତ୍ତାଟି ଦେଇଥିଲେ ଏବଂ କହିଥିଲେ ଯେ ପଖାଳ ହେଉଛି ତାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ। ଏବଂ ମୁଁ ଆଶା କରିବି ଏ ବର୍ଷ ମଧ୍ୟ ଆପଣ ସମସ୍ତେ ଆମ ସହିତ ସହଯୋଗ କରିବେ ଏବଂ ଆମ ଘର ଆମ ହାଣ୍ଡିଶାଳ ସିଜନ୍ 2କୁ ଆଗେଇ ନେବାରେ ଆମ ସହିତ ସାମିଲ ହେବେ।